ଭାରତରେ ମୋଦିଜୀଙ୍କୁ ହରାଇବା ପାଇଁ ଆମେରିକା ଦଉଥିଲା 21 ମିଲିୟନ ଡଲାର, ମାନେ 182 କୋଟି ଟଙ୍କା ପାଖାପାଖି। ହେଲେ କ'ଣ ପାଇଁ, କାହିଁକି ଆମେରିକା ଚାହୁଁଥିଲା କି ଭାରତରେ ମୋଦିଜୀ ହାରିଯାଆନ୍ତୁ ଆଉ ଲେଫ୍ଟିଷ୍ଟ ଇକୋସିଷ୍ଟମ ମାଧ୍ୟମରେ ଭାରତ ଚାଲୁ? କାରଣ ଏହା ହେଇପାରେ କି ଭାରତରେ ଯଦି କଂଗ୍ରେସ ସରକାର ଆଉ ଲେଫ୍ଟିଷ୍ଟ ଇକୋସିଷ୍ଟମର ସରକାର ଆସିଥାନ୍ତା, ତାହେଲେ କୋଉଠି ନା କୋଉଠି ଭାରତର ସରକାର ଉପରେ, ପ୍ରଶାସନ ଉପରେ ଆମେରିକାର ହକ୍ ରହିଥାନ୍ତା ଆଉ ଜୋ ବାଇଡେନ ଯାହା ଚାହିଁଥାନ୍ତା ସେଇ ହିସାବରେ କଂଗ୍ରେସକୁ ନଚେଇକି ଭାରତରେ ରାଜ କରିପାରିଥାନ୍ତା। କିନ୍ତୁ ତାହା ସବୁ ଭଣ୍ଡୁର ହେଇଗଲା। ଭାରତର ସାଧାରଣ ଜନତା ମାନେ ଗୋଟେ ରାଷ୍ଟ୍ରବାଦୀ ସରକାରକୁ ବାଛିଲେ ଆଉ ମୋଦିଜୀଙ୍କୁ ପୁଣି ଥରେ ଭାରତର ପ୍ରଧାନମନ୍ତ୍ରୀ ବନାଇବା ସହିତ ଆଉ ଆମେରିକାର ଲୋକମାନେ ବି ମଧ୍ୟ ଆମେରିକାର ଏଇଭଳି ନେତାକୁ ହଟେଇ ଦେଇକି ତାଙ୍କ ଦେଶର ଗୋଟେ ରାଷ୍ଟ୍ରବାଦୀ ନେତା ଡୋନାଲ୍ଡ ଟ୍ରମ୍ପକୁ ବାଛିଲେ। କେବଳ ଭାରତ ନୁହଁ, ଭାରତ ସମେତ ଯେତିକି ରାଷ୍ଟ୍ରକୁ ଆମେରିକାର ୟୁଏସ୍ ଏଡ୍ ମାଧ୍ୟମରେ ପଇସା ଯାଉଥିଲା, ସେ ସମସ୍ତ ଫଣ୍ଡିଂକୁ ଆମେରିକା ସରକାର ବର୍ତ୍ତମାନ ପାଇଁ ବନ୍ଦ କରିଦେଇଛି, ମାନେ 486 ମିଲିୟନ ଡଲାର ପାଖାପାଖି। ଆଉ ଏଇଆ ଷ୍ଟେଟମେଣ୍ଟରେ କୁହାଯାଇଛି କି ଆମେରିକା ଲୋକମାନଙ୍କର ଟ୍ୟାକ୍ସ ପଇସା କୌଣସି ଫାଲତୁରେ ଖର୍ଚ୍ଚ କରାଯିବ ନାହିଁ ଆଉ ଭାରତ ପାଖରେ ମଧ୍ୟ ସଫିସିଏଣ୍ଟ ପଇସା ଅଛି ଆଉ ଭାରତକୁ କୌଣସି ବି ଆର୍ଥିକ ଆବଶ୍ୟକତା ନାହିଁ। ଆଉ ଏସବୁ ପଇସା ଭାରତକୁ ଭୋଟର ଟର୍ନ ଆଉଟ୍ ବଢ଼ିବା ପାଇଁ ଆସୁଥିଲା ଆମେରିକାରୁ, କିନ୍ତୁ ଏ ପଇସାକୁ କଂଗ୍ରେସ ଆଉ ତାଙ୍କର ଯେଉଁ ଲେଫ୍ଟିଷ୍ଟ ଇକୋସିଷ୍ଟମ ଭାରତରେ ମୋଦିଜୀଙ୍କୁ ହଟାଇବା ପାଇଁ ବ୍ୟବହାର କରାଯାଉଥିଲା। ଆଉ ଭାରତରେ ଗୋଟେ ଲେଫ୍ଟିଷ୍ଟ ଇକୋସିଷ୍ଟମର ସରକାର, ଯିଏକି ଆମେରିକାର ଜୋ ବାଇଡେନ କଥାରେ ହଁ ରେ ହଁ, ନାଁରେ ନା ମାରିଲା ଭଳିଆ ସରକାର ବନେଇଥାନ୍ତା, ଯାହାକି ଆଜି ଭାରତବାସୀ ଆଉ ଆମେରିକାବାସୀ ମଧ୍ୟ କରିବାକୁ ଦେଇନାହାନ୍ତି। ଆଉ ଶେଷରେ ମୁଁ ଏତିକି କହିବି କି ଆମ ଭାରତ ପାଖରେ ସଫିସିଏଣ୍ଟ ପଇସା ଅଛି କି ଆମେ କେଉଁ ଦେଶରୁ ଭୋଟର ଟର୍ନ ଆଉଟ୍ ବଢ଼ାଇବା ପାଇଁ କି ଭୋଟରମାନଙ୍କୁ ସଚେତନ କରିବା ପାଇଁ ବିଦେଶରୁ ଫଣ୍ଡିଂ କୌଣସି ଆବଶ୍ୟକତା ନାହିଁ। ଆଉ ମୋଦିଜୀଙ୍କର ଏ ନିଷ୍ପତ୍ତି ଠିକ୍ କି ଭୁଲ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।